ଅଷ୍ଟମ ଶ୍ରେଣୀ ବିଜ୍ଞାନରେ ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କର ସ୍ୱାଗତ ଏବଂ ଅଭିନନ୍ଦନ। ଆଜି ଆମେ ଶିଖା ଏବଂ ଶିଖାର ଗଠନ ସମ୍ବନ୍ଧରେ ଆଲୋଚନା କରିବା। ଶିଖା କହିଲେ ସାଧାରଣତଃ ଅଗ୍ନିର ପ୍ରବାହ ବହନ କରୁଥିବା ଉଜ୍ଜ୍ୱଳ ଆଲୋକକୁ ବୁଝାଏ। ଗ୍ୟାସ୍ ଚୁଲାରେ ଶିଖା, ମ୍ୟାଗ୍ନେସିୟମ୍ ଦହନ ବେଳେ ମିଳୁଥିବା ଶିଖା ଏକା ଭଳି ନୁହେଁ। ସବୁ ପ୍ରକାର ଦହନରେ ଶିଖା ଦେଖାଯାଏ ନାହିଁ। ସମସ୍ତ କ୍ଷେତ୍ରରେ ଶିଖାର ଆକୃତି ଓ ବର୍ଣ୍ଣ ଏକା ଭଳି ନୁହେଁ। କେତେକ ପଦାର୍ଥର ଦହନରେ ଶିଖା ସୃଷ୍ଟି ହେଉଥିବା ଆମେ ଦେଖିଥିବା, ଯେମିତି ମହମବତୀ, ମ୍ୟାଗ୍ନେସିୟମ୍ ଫିତା, କେରୋସିନ୍, ଘିଅ ଦୀପ ଇତ୍ୟାଦି। ଯେଉଁ ପଦାର୍ଥର ଦହନ ସମୟରେ ସେଥିରୁ କିଛି ତରଳି ବାଷ୍ପୀଭୂତ ହୁଏ, ସେହି ପଦାର୍ଥ ଜଳି ଶିଖା ସୃଷ୍ଟି କରେ। ମହମବତୀ ଜଳିବା ବେଳେ କିଛି ମହମ ସଳିତା ନିକଟରେ ତରଳିଯାଏ। ତରଳ ମହମରୁ କିଛି ଅଂଶ ସଳିତା ଦ୍ୱାରା ଉପରକୁ ଉଠି ବାଷ୍ପୀଭୂତ ହୁଏ ଏବଂ ସେହି ବାଷ୍ପର ଦହନରୁ ଶିଖା ସୃଷ୍ଟି ହୁଏ। କାଚ ନଳୀକୁ ଶିଖାର ଦୀପ୍ତିହୀନ ଅଞ୍ଚଳରେ ଦେଖାଇଲେ ଦହନ ହୋଇନଥିବା ମହମ ବାଷ୍ପ କାଚ ନଳୀ ମଧ୍ୟ ଦେଇ ଅପର ପ୍ରାନ୍ତକୁ ଯାଏ ଏବଂ ସେଠାରେ ଦହନ ଦ୍ୱାରା ଶିଖା ଦେଖାଯାଏ। ଶିଖାର ଗଠନ, ଷ୍ଟ୍ରକ୍ଚର ଅଫ୍ ଏ ଫ୍ଲେମ୍। ମହମବତୀ ଶିଖାର ତିନୋଟି ମଣ୍ଡଳ ଅଛି, ଯଥା ଅତିଦୀପ୍ତ ମଣ୍ଡଳ, ଦୀପ୍ତିମାନ ମଣ୍ଡଳ ଓ ଦୀପ୍ତିହୀନ ମଣ୍ଡଳ। ଅତିଦୀପ୍ତ ମଣ୍ଡଳ, ଯାହାକୁ ଇଂରାଜୀରେ ନନ୍ ଲ୍ୟୁମିନସ୍ ଜୋନ୍ ବୋଲି କୁହାଯାଏ, ଏଠାକାର ତାପମାତ୍ରା ସର୍ବାଧିକ। ଏହି ମଣ୍ଡଳଟି ଶିଖାର ବାହ୍ୟତମ ସ୍ତର। ଏହି ମଣ୍ଡଳଟି ପ୍ରାୟ ଅଦୃଶ୍ୟ ବା ଈଷତ୍ ନୀଳବର୍ଣ୍ଣର ଦେଖାଯାଏ। ଏଠାରେ କଣିକାମାନଙ୍କର ସମ୍ପୂର୍ଣ୍ଣ ଦହନ ହୋଇଥାଏ। ଦୀପ୍ତିମାନ ମଣ୍ଡଳ, ଲ୍ୟୁମିନସ୍ ଜୋନ୍ ବୋଲି କୁହାଯାଏ। ଏହା ଶିଖାର ଆଲୋକ ପ୍ରଦାନକାରୀ ମଣ୍ଡଳ। ଏହି ମଣ୍ଡଳଟି ଶିଖାର ମଧ୍ୟମ ସ୍ତର। ଏହି ମଣ୍ଡଳଟି ଶିଖାର ସବୁଠୁ ବେଶୀ ଅଞ୍ଚଳ ଅଧିକାର କରିଥାଏ। ଏଠାରେ କଣିକାମାନଙ୍କର ଆଂଶିକ ଦହନ ହୋଇଥାଏ। ଓ ଶେଷ ମଣ୍ଡଳ ହେଉଛି ଆମର ଦୀପ୍ତିହୀନ ମଣ୍ଡଳ, ଯାହାକୁ ଇଂରାଜୀରେ ଡାର୍କ ଜୋନ୍ ବୋଲି କୁହାଯାଏ। ଶିଖାର କେନ୍ଦ୍ରାଞ୍ଚଳରେ ଥିବା ଦୀପ୍ତିହୀନ ମଣ୍ଡଳ ଅଞ୍ଚଳଟି ସାମାନ୍ୟ ଅନ୍ଧାରୁଆ ଦିଶେ। ଏଠାରେ ତାପମାତ୍ରା କମ୍ ହେତୁ କଣିକାମାନଙ୍କର ଦହନ ଏଠାରେ ହୁଏ ନାହିଁ। ଏହା ଶିଖାର ଅନ୍ତଃସ୍ତର। ଇନ୍ଧନ। ପ୍ରତ୍ୟେକ ଇନ୍ଧନ ଏକ ଦାହ୍ୟ ପଦାର୍ଥ। କାଠ, କୋଇଲା, ଘଷି ଆଦି କଠିନ ଇନ୍ଧନ, କିରୋସିନ, ପେଟ୍ରୋଲ, ଡିଜେଲ ଆଦି ତରଳ ଇନ୍ଧନ, ହାଇଡ୍ରୋଜେନ୍, ମିଥେନ୍ ଆଦି ଗ୍ୟାସୀୟ ଇନ୍ଧନ। ଆମେ ମନେ ରଖିବା ଯେ ପ୍ରତ୍ୟେକ ଇନ୍ଧନ ଗୋଟିଏ ଦାହ୍ୟ ପଦାର୍ଥ, ମାତ୍ର ପ୍ରତ୍ୟେକ ଦାହ୍ୟ ପଦାର୍ଥ ଇନ୍ଧନ ନୁହନ୍ତି। ଆଦର୍ଶ ଇନ୍ଧନର ଲକ୍ଷଣ। ଗୋଟିଏ ଉତ୍ତମ ଇନ୍ଧନ ଜାଣିବା ପାଇଁ ନିମ୍ନଲିଖିତ ଗୁଣ ଥିବା ଆବଶ୍ୟକ। ଏହାକୁ ଜାଳିଲେ ବେଶୀ ପାଉଁଶ, ବିଷାକ୍ତ ଗ୍ୟାସ୍ ବା ବର୍ଜ୍ୟବସ୍ତୁ ମିଳୁନଥିବ। ଏହା ଶସ୍ତା ଓ ସୁବିଧାରେ ସବୁଠାରେ ମିଳୁଥିବ। ଏହାକୁ ସଂରକ୍ଷଣ କରି ବେଶୀ ଦିନ ସୁବିଧାରେ ରଖାଯାଇପାରୁଥିବ। ଏହାକୁ ସହଜରେ ସ୍ଥାନାନ୍ତରିତ କରି ହେଉଥିବ। ଏହାର ଉଚ୍ଚ କ୍ୟାଲୋରି ମୂଲ୍ୟ ଥିବା, ଅର୍ଥାତ୍ ଅପେକ୍ଷାକୃତ ଅଳ୍ପ ଇନ୍ଧନରୁ ବେଶୀ ତାପଶକ୍ତି ଉତ୍ପନ୍ନ ହେଉଥିବ। ଏହାର ଦହନକୁ ସହଜରେ ନିୟନ୍ତ୍ରଣ କରାଯାଇପାରୁଥିବ। ଏଥିରେ ଆମେ ମନେ ରଖିଥିବା ଯେ କୌଣସି ଇନ୍ଧନ 100% ଆଦର୍ଶ ଇନ୍ଧନ ନୁହେଁ। ଇନ୍ଧନ ଦକ୍ଷତା। 1 କିଲୋଗ୍ରାମ ଇନ୍ଧନର ସମ୍ପୂର୍ଣ୍ଣ ଦହନରୁ ଯେତିକି ପରିମାଣର ତାପ ମିଳେ, ତାକୁ ଇନ୍ଧନର କ୍ୟାଲୋରି ମୂଲ୍ୟ ବୋଲି କୁହାଯାଏ। ଇଂରାଜୀରେ କ୍ୟାଲୋରିକ୍ ଭ୍ୟାଲ୍ୟୁ ଅଫ୍ ଫୁଏଲ୍ ବୋଲି କୁହାଯାଏ। ଏହାର ଏକକ ମାନ kilojoule per kilogram, joule per gram, joule per kg, calorie per gram କିମ୍ବା କିଲୋଜୁଲ୍ ପର୍ କେଜି ହେଇପାରେ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ପରବର୍ତ୍ତୀ କ୍ଲାସ୍ରେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆମେ ସବସ୍କ୍ରାଇବ୍ କରିନେବା। ଧନ୍ୟବାଦ।